ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ସରକାର ମିଶନ ଶକ୍ତି ଜରିଆରେ କାହିଁ କେତେ ଯୋଜନାମାନ କରିଛନ୍ତି, ଯାହାଫଳରେ ରାଜ୍ୟରେ ଅନେକ ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛି। ଆଜି ମହିଳାମାନଙ୍କ ପାଇଁ ଗରଦପୁର ବ୍ଲକ ପରିସରରେ ଏକ ମିଶନ ଶକ୍ତି ପକ୍ଷରୁ ଏକ ସିଲାଇ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁସାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତି ସହାୟତାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ କର କମଳରେ ଏକ ସିଲେଇ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବ୍ଲକ ମିଶନ ଶକ୍ତି ସଂଯୋଜକ ଅଖିଳ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଓ ବିଡିଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ ଓ ସିଡିପିଓ ମିନତୀ ବେହେରା ଉପସ୍ଥିତ ଥିଲେ। ଏହି ମିଶନ ଶକ୍ତି ସହାୟତାରେ ଇଲେକ୍ଟ୍ରୋନିକ୍ ସିଲେଇ ମେସିନ୍ ଦ୍ୱାରା ମହିଳାଙ୍କୁ ତାଲିମ ଦିଆଯାଇ ସ୍ୱାବଲମ୍ବୀ କ୍ଷମତା ବୃଦ୍ଧିର ପ୍ରୟାସ କରାଯାଇଛି। ଗରଦପୁର ବ୍ଲକ ପରିସରରେ ପୂର୍ବରୁ ମିଶନ ଶକ୍ତି କାଫେ ତିଆରି କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଥିବା ବେଳେ ଆଜି ସିଲାଇ ତାଲିମ କେନ୍ଦ୍ର ଦ୍ୱାରା ଗରଦପୁର ବ୍ଲକରୁ ଆହୁରି ଅନେକ ମହିଳା ସ୍ୱାବଲମ୍ବୀ ହେବା ବୋଲି ଆଶା ପ୍ରକଟ କରିଛନ୍ତି। ସ୍ଥାନୀୟ ମହିଳାମାନେ ଏହି ସିଲେଇ ୟୁନିଟ୍ ଦ୍ୱାରା ନୂତନ କୌଶଳ ଶିକ୍ଷା କରି ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଉତ୍ସାହିତ ଅଛନ୍ତି।
ଆଜି ଆମେ ଗରଦପୁର ବ୍ଲକରେ ସେକେଣ୍ଡ ଆମର ବ୍ଲକ ଲେଭେଲ୍ ଗୋଟେ ଷ୍ଟିଚିଂ ଆଣ୍ଡ ଟେଲରିଂ ୟୁନିଟ୍ ଆମେ ଏଠି ଷ୍ଟାର୍ଟ କଲୁ, ଯେଉଁଟା କନସେପ୍ଟ ଆର ଏଇଟା ଅଛି ଯେ ଗୋଟେ ବ୍ଲକ ଲେଭେଲ୍ ଯେଉଁମାନେ SHG ମା ମାନେ କରୁଛନ୍ତି, ତାଙ୍କୁ ଆମେ ଆଡ଼ଭାନ୍ସ ମେସିନ୍ ଆଉ ସ୍ପେସ୍ ଦେଇକି ତାଙ୍କୁ ଆମେ ଷ୍ଟିଚିଂ ୟୁନିଟ୍ଟା କରିବୁ ବ୍ଲକ ଲେଭେଲରେ, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆପଣଙ୍କର ଅଙ୍ଗନବାଡ଼ି ଡ୍ରେସ୍ ଷ୍ଟିଚିଂ, ସ୍କୁଲର ଡ୍ରେସ୍ ଷ୍ଟିଚିଂ ସେ ଅର୍ଡ଼ର ନେଇପାରିବେ। ଏବଂ ମୋଷ୍ଟଲି ଆପଣଙ୍କର ଯେଉଁ ଲେଡ଼ିଜ୍ ଗାର୍ମେଣ୍ଟସ୍ ଯେଉଁ ସବୁ ରହୁଛି, ତାର ଷ୍ଟିଚିଂ ଅର୍ଡ଼ର୍ସ ଗୁଡ଼ାଏ ରହୁଛି, ବଟ୍ ତାର ଗୋଟେ ପ୍ଲାଟଫର୍ମ ମିଳୁନି। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଯେ ମାର୍କେଟର ରିକ୍ୱାରମେଣ୍ଟ ଏବଂ ତାଙ୍କର ସ୍କିଲ୍ ତାକୁ ମ୍ୟାଚ୍ କରିକି ଆମେ ବ୍ଲକ ତରଫରୁ କଲୁ। ତ ଆଗକୁ ପ୍ଲାନ୍ ଅଛି ଯେ ସେମାନେ ଯେତେ ଅଧିକ ପ୍ରଡ଼କ୍ଟ ଡାଇଭର୍ସିଫାଏ କରିପାରିବେ, ସେଇଟା ବେଟର ମାର୍କେଟିଂ ହେଇପାରିବ।
ସାର୍, ବ୍ଲକ ପରିସର ଅଳିଆ ଆବର୍ଜନା ପଡ଼ିଲାଣି ଦୀର୍ଘ ଦିନ 9ଟା, କିନ୍ତୁ ବ୍ଲକ ସଫେଇ କରୁନାହାନ୍ତି, ଏ ନେଇ ସାର୍?
ସେଇଟା ଦେଖିବା ବି ଆମେ ଆସିଲା ପରେ। ଯେହେତୁ ଦୁଇ ତିନିଟା ବି କାମ ଚାଲିଛି ବ୍ଲକ ପରିସରରେ, ପୋଖରୀଟା ବି ହେଉଛି ଆଉ ପାର୍କଟା ବି ଏଇଟା ହେଉଛି, ତ ମ୍ୟାଟେରିଆଲ ନେବା ଆଣିବାରେ ସେଟା ବି ଟିକେ ଇସ୍ୟୁ ରହିବ। BLF ନୂଆ ବିଲ୍ଡିଂଟା ବି ବ୍ଲକ ପରିସରରେ ରହିବ, ତେଣୁ ସେଥିପାଇଁ କାମ ଚାଲିଥିଲା ବେଳକୁ ଟିକେ ଇଏ ରହୁଛି। ବଟ୍ ଷ୍ଟିଲ୍ ଆମେ ତାକୁ ବେଟର କେମିତି କ୍ଲିନଲିନେସ୍ ଆଣିପାରିବୁ, ସେଇ ଅନୁସାରେ ଦେଖିପାରିବୁ।
ଅଛି ଯୋଉ ଅନାବନା ଲତା।
ହଁ, ତାକୁ ରିମୁଭ୍ କରିଦେବା, ତାକୁ ରିମୁଭ୍ କରିଦେବା, ହଁ, ତାକୁ ରିମୁଭ୍ କରିଦେବା।
କ'ଣ ଉପକୃତ ହେବେ ଆଜିର କାର୍ଯ୍ୟକ୍ରମରେ, କ'ଣ ମହିଳାମାନେ?
ମୁଖ୍ୟତଃ ଆପଣଙ୍କର ରହିଲା ଯେ ମହିଳାମାନେ ଯେଉଁମାନେ ସେମାନେ ଇଣ୍ଡିଭିଜୁଆଲି କରୁଥିଲେ, ଅଲଗା ଅଲଗା କରୁଥିଲେ, ଯାହାଫଳରେ ସେ ସପ୍ଲାଏ ଅର୍ଡ଼ର ବା ଆପଣଙ୍କ ମାର୍କେଟ ଲିଙ୍କେଜଟା ହେଇପାରୁନଥିଲା। ଏବେ ଯେହେତୁ ବ୍ଲକ ଲେଭେଲରେ ଆମେ ଗୋଟେ ପ୍ରିମାଇସ୍ ଭିତରେ ୱିଥ୍ ଆଡ଼ଭାନ୍ସ ମେସିନ୍ ସେମାନେ କଲା ପରେ ଆପଣଙ୍କର ସ୍କୁଲ, ଅଙ୍ଗନବାଡ଼ିର ଡ୍ରେସ୍ କିମ୍ବା ଆପଣଙ୍କ ସାୟା, ବ୍ଲାଉଜ୍, ଯେଉଁଠି ଲୋକମାନଙ୍କର ଡିମାଣ୍ଡ ଅର୍ଡ଼ର ପ୍ଲେସ୍ କରିବା କଥା, ସେମାନେ ଏଠି ଦେଇପାରିବେ। ପରବର୍ତ୍ତୀ ସମୟରେ ଅଧିକ ଡାଇଭର୍ସିଫିକେସନ୍ କରିକି ଯେମିତି ଗୋଟେ ଭେରି ସ୍ମଲ୍ ଗାର୍ମେଣ୍ଟ ୟୁନିଟ୍ ଭଳିଆ ଏଇଟା କାମ କରିପାରିବ, ଯେଉଁଟା ଆମର ମୋଷ୍ଟଲି ଡିଷ୍ଟ୍ରିକ୍ଟରେ ଗୋଟେ ଗାର୍ମେଣ୍ଟ ୟୁନିଟ୍ ହିସାବରେ ନଥିଲା। ତ ଗାର୍ମେଣ୍ଟ ୟୁନିଟ୍ କନସେପ୍ଟଟାକୁ ଆମେ ବ୍ଲକ ଲେଭେଲରେ ରାଜନଗରରେ ଆମେ କରେଇଲୁ, ଏବେ ଗରଦପୁର ବି କରାହେଲା। ତ ଏଇଟା ସେ ଅଧିକ ଅଧିକ କଲା ପରେ ତାଙ୍କର ସ୍କିଲ୍ ଆଉ ମାର୍କେଟର ଡିମାଣ୍ଡଟାକୁ ଆମେ ମ୍ୟାଚ୍ କରିପାରିବା।
କ'ଣ ପରିଚୟ?
ମୁଁ ତନ୍ମୟୀ ପଣ୍ଡା, ଏଇ ଗର୍ଦପୁର ଗ୍ରାମର ଅଧିବାସୀ।
ମିଶନ ଶକ୍ତି ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଲା, ଜିଲ୍ଲାପାଳ ଆସି ଉଦ୍ଘାଟନ କଲେ।
ଆଜ୍ଞା।
ଆଗାମୀ ଦିନରେ ଏହା କିଭଳି ଭାବେ କାର୍ଯ୍ୟଶୈଳୀ ହେବ ବୋଲି ଆପଣ ଭାବୁଛନ୍ତି?
ଏଥିରେ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇ କାମ କରିବୁ। ତା ଛଡ଼ା ଆମେ କିଛି ଇନକମ୍ କରି ଆମ ପରିବାରକୁ ବି କିଛି ସାହାଯ୍ୟ କରିପାରିବୁ। ସରକାରଙ୍କୁ ବହୁତ ଧନ୍ୟବାଦ, ଆମ ବ୍ଲକ ସବୁ ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ, ଆମ ପାଇଁ ଏମିତି ଗୋଟେ ସୁଯୋଗ ଆଣିଥିବାରୁ ଆମ ବ୍ଲକ ତରଫରୁ। ତେଣୁ ଆମେ ସମସ୍ତେ ସଂଗଠିତ ହେଇ ଗୋଟେ ୟୁନିଟ୍ ଗଢ଼ି କିଛି ସମସ୍ତେ ଆଗେଇବୁ ଏ କାମରେ ଆଉ।
ଏଇ କାର୍ଯ୍ୟକ୍ରମରେ କ'ଣ କ'ଣ ବିଭାଗ ସବୁ ଅଛି ଏ ପ୍ରୋଜେକ୍ଟରେ?
ଏଥିରେ ଅଙ୍ଗନବାଡ଼ି ଅଛି, ବାକି ଆମର ସ୍କୁଲ ଅଛି, ବ୍ଲକ ଅଛି, ସବୁ ପ୍ରକାର।
କେନ୍ଦ୍ରାପଡ଼ା ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।